ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁରୀ ମନ୍ଦିରର ବେସର ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ବେସର ପାଇଁ ମୁଁ ଏଠି କଖାରୁ ନେଇଛି, କଞ୍ଚା କଦଳୀକୁ ହଳଦୀ ପାଣିରେ ଭିଜେଇକି ରଖିଛି, ପୋଟଳ ନେଇଛି, ମୂଳା ନେଇଛି, ସାରୁ ନେଇଛି ଓ ବରବଟି ନେଇଛି। ମସଲାରେ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା ଓ ଗୋଟେ ଛୋଟ ଖଣ୍ଡ ଅଦାକୁ 15 ମିନିଟ୍ ଆଗରୁ ଭିଜେଇକି ରଖିଛି। ଏଠି ମୁଁ ବଡ଼ି ନେଇଛି, ବଡ଼ିକୁ ମୁଁ ଭାଜି ଦେଇଛି। 2 ଚାମଚ ଗୁଡ଼, 1 ଚାମଚ ହଳଦୀ ଗୁଣ୍ଡ। ଏଥିରେ ମୁଁ ହାଫ୍ ହାଫ୍ ଚାମଚ ସୋରିଷ ଆଉ ଜିରା ନେଇଛି। ସ୍ୱାଦ ଅନୁସାରେ ଲୁଣ, 2ରୁ 3 ଚାମଚ ଘିଅ, ଗୋଲମରିଚ ଗୁଣ୍ଡ ଓ ନଡ଼ିଆ କୋରା ନେଇଛି। ତେବେ ଚାଲନ୍ତୁ, ଫାଷ୍ଟ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ସୋରିଷ, ଜିରା, ଅଦାକୁ ଭଲ ଭାବରେ ତା'ର ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ମୁଁ ପେଷ୍ଟ ତିଆରି କରି ନେଇଛି। ଏବେ ଆମେ ଗ୍ୟାସ୍ରେ ଗୋଟେ ହାଣ୍ଡି ବସେଇବା। ସେଥିରେ ଆମେ 2ରୁ 3 ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଜିରା ଆଉ ସୋରିଷର ପେଷ୍ଟ ପକାଇବା, ମିକ୍ସ କରିନେବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା, ଗୋଳେଇ ନେବା ଆଉ 30 ସେକେଣ୍ଡ ପାଇଁ ବେସରକୁ କଷିବା। ବେଶୀ ଆମେ ବେସରକୁ ଭାଜିବାନି, ନହେଲେ ପିତା ଲାଗିବ। ଏବେ ଏଥିରେ ଆମେ ସବୁ ପରିବା ପକାଇବା। ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ମିକ୍ସ କରିନେବା। ଏଇ ମାଟି ହାଣ୍ଡିରେ ଏଇ ବେସର ତିଆରି କଲେ ତାର ଟେଷ୍ଟ ବହୁତ ବଢ଼ିଯାଏ। ଏବେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କଭର୍ କରି 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ମଝିରେ ଟିକେ ଚେକ୍ କରିନେବା, ଗୋଳେଇ ନେବା। ଏବେ ଏଥିରେ ଆମେ ଗୋଟେ ବଡ଼ କପ୍ ପାଣି ଏଡ଼୍ କରିବା, ମିକ୍ସ କରିନେବା। ପୁଣି ଥରେ କଭର୍ କରି ଆଉ 5 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ନଡ଼ିଆ ପକାଇବା। ଏବେ ଏଥିରେ ଆମେ ରଖିଥିବା ଗୁଡ଼ ପକାଇବା। ମୁଁ ଏଠି 2 ଚାମଚ ଗୁଡ଼ ନେଇଛି। ଆପଣମାନେ ନିଜ ଟେଷ୍ଟ ହିସାବରେ ମିଠାର କ୍ୱାଣ୍ଟିଟି କମ୍ ୟା ବେଶୀ କରିପାରିବେ। ବେସରଟା ମିଠା ରହିଥାଏ। ଏବେ ଆମେ ମିକ୍ସ କରିନେବା। ପରିବା ଆଉ ଟିକେ ସିଝିବ, ସେଥିପାଇଁ ଆଉ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଏବେ ଆମେ କଭର୍ କରି 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି।
ପରିବାଟା ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଆମେ ଗୋଲମରିଚ ଗୁଣ୍ଡ ପକାଇବା, ମିକ୍ସ କରିନେବା। ଏବେ ଏଥିରେ ଆମେ ଭାଜିକି ରଖିଥିବା ବଡ଼ି ପକାଇବା, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବେସରଟା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଥିରେ ଆମେ ଛୁଙ୍କ ଦେବା। ଗୋଟିଏ ତଡ଼କା ପ୍ୟାନ୍ ନେବା, ସେଥିରେ ଆମେ 2ରୁ 3 ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଇଗଲାଣି। ଏବେ ଏଥିରେ ଆମେ ସୋରିଷ ଆଉ ଜିରା ଦେଇଦେବା। ସୋରିଷ ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୋରିଷ ଜିରା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ବେସର ଉପରେ ପକାଇବା, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ପୁରୀ ମନ୍ଦିରର ବେସର। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।